ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଏଣ୍ଟ୍ରି ହେଇଛି। ଆମ ଟିକେଟ୍ ଦେଖନ୍ତୁ। ହଁ, ଆମର ସିତୁ ଭାଇ ଏଠି ବସିଛନ୍ତି। ସିତୁ ଭାଇ, ଆଜି କିଏ ଆସିବେ ରାନୀପଡ଼ା କି? ସିତୁ ଭାଇ ଏଠି ବସିଛନ୍ତି ଆମର।
ଆଜି ନିଶା ମହାରଣା ଆସିବ।
ଏ ସିଲୁ ଭଲେଣ୍ଟିୟର ଭାଇ ରେଡ଼ି ହେଇଗଲେଣି। ନନା ଆଉ ସିପୁନ ଏଣ୍ଟ୍ରି କଲେନି। ସିପୁନର ଟିକେଟ ଆଜି 400 ଟଙ୍କା ସିପୁନ ପାଇଁ। ଏ ସିପୁନ, କୋଉଠି କାଟିଛେ? ଏକା ପାଖରେ ବସିବା, ଏକା ପାଖରେ ବସିବା। ଆସିବେ ନା ମୋର ପାଖେ? ଆଜ୍ଞା, କୁହ କୁହ। ହଁ, କାଲିର ନାଇଁ ତ।
ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା ଚିପି ଦେବେ ବାବା ମହାଲ ମାଣ୍ଡା ବାବା।
ଗାଈ ଖାଉ ନାହିଁ ତୋରାଣି କୁଟା।
ଖୋଲିଦେବେ ବାବା ଏ ମହାଲ ମାଣ୍ଡା।
ବାବା କଣ ଗାଈ ଗୋରୁଙ୍କୁ କୁଣ୍ଡା ତୋରାଣି ଖୋଇଦେବେ?
ଆଉ ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଲ ମାଣ୍ଡା। ମହାଲ ମାଣ୍ଡା ବାବା, ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା କି ରୋଗ ବ୍ୟାଧିକୁ ଆରମ୍ଭ କରି ଧନ ହାନି କରୁଛନ୍ତି। ସବୁ ମୁଁ ଦେଖିପାରୁଛି। ହେଲେ ବାବା, ତମେ କେମିତି ଜାଣିଲ? ମୁଁ ମହାଲ ମାଣ୍ଡା ବାବା, ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ ବାବା? 40 ଲକ୍ଷ ଟୁ ଭୂତକୁ ଚରେଇବା ଲୋକ ମୁଁ। ମୁଁ ଭୂତ ଆସୋସିଏସନର ସଭାପତି ବାବା।
ଏ ବିଜ୍ଞାନ ଭୂତ ଅଛନ୍ତି, କାହିଁ ସେ ମିଛ କଥାଟା କହୁଛ କହିଲ?
ଆଜି ରାତିରେ ତମ ଗାଁରେ ଯଦି ଦମ ଅଛି, ଆଜି ରାତିରେ ଶ୍ମଶାନକୁ ଆସ। ତମ ଆଖି ଆଗରେ ଭୂତ ଖୋଲିକି ଦେଖେଇଦେବି ମହାଲ ମାଣ୍ଡା। ତମେ ଯେମିତି ମଣିଷ ମଦ ପିଉଛ, ଚାଖଣା ଖାଉଛ, ରୋମାନ୍ସ କରୁଛ, ମୋ ଭୂତ ବି ମଦ ପିଉଛନ୍ତି, ଚାଖଣା ଖାଉଛ, ରୋମାନ୍ସ କରନ୍ତି। ମହାଲ ମାଣ୍ଡା, ମତେ କଥା କହୁଛ? ତମ ଗାଁକୁ ତ ମତେ ଆସ ବାବା ମହାଲ ମାଣ୍ଡା।
ଆଚ୍ଛା, ତମ ଭୂତ ମାନେ ସବୁ କରିପାରୁଛନ୍ତି, ତାଙ୍କୁ ଗୋଡ଼ ଉପରେ ଛାଡ଼ିଦଉନ। ଏ ଶଳା ପାକିସ୍ତାନରେ ଦେଖିପାରିବେ।